ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବି ନ୍ୟୁଜ୍ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ସପ୍ତାହରେ ଏକ ସମ୍ବେଦନଶୀଳ ଘଟଣାବଳୀକୁ ନେଇ ଆମେ ଆପଣ ମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁ। ବିଚାର କରନ୍ତି ଆପଣମାନେ। ଆଜି ଘଟଣାଚକ୍ରରେ ଆମେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଚର୍ଚ୍ଚିତ ଜଣେ ଯୁବ ଚେହେରା, ଯିଏ ନିଜସ୍ୱ ଅର୍ଥରେ ବାପାଙ୍କ ନାଁରେ ଏକ ଟ୍ରଷ୍ଟ ବୋର୍ଡ କରି, ଅର୍ଥାତ୍ ଶିଶିର ମହାପାତ୍ର ଫାଉଣ୍ଡେସନ ନାମରେ ଏକ ସଂସ୍ଥା ବା ଏକ ସ୍ୱେଚ୍ଛାସେବୀ ସଂଗଠନ କରି, ଯାହା ନୀଳଗିରି ଉପଖଣ୍ଡ ସହିତ ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରେ ଗରିବ, ଦରିଦ୍ର ଏବଂ ଜନହିତକର କାର୍ଯ୍ୟରେ ନିଜକୁ ସମର୍ପିତ ଦେଇଛନ୍ତି, ସେପରି ଏକ ଯୁବ ଚେହେରାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସବୁ ପ୍ରଶ୍ନର ସିଧା ସିଧା ଉତ୍ତର ନେବା। ସିଏ ଆଉ କେହି ନୁହନ୍ତି, ନୀଳଗିରିରେ ବେଶ ଟୁବୁଲୁ ନାମରେ ପରିଚିତ, ଭଲ ନାମ ଯଦି ଆମେ ତାଙ୍କର କହିବା, ସବ୍ୟସାଚୀ ମହାପାତ୍ର ଅରଫ ଟୁବୁଲ ବାବୁ। ଆମେ ତାଙ୍କ ସହିତ ଖୁଲମ ଖୁଲା କଥା ହେବା। ସବ୍ୟସାଚୀ ବାବୁ, ଆପଣଙ୍କୁ ବି ନ୍ୟୁଜକୁ ସ୍ୱାଗତ କରାଯାଉଛି। ତ ଆପଣ ଉଚ୍ଚ ଶିକ୍ଷିତ ହେଲେ, ଚାକିରି କଲେ, କାହିଁକି ଚାକିରି ଛାଡ଼ିକି ସମାଜ ସେବାକୁ ମନ ବଳରେ କାହାର ପ୍ରେରଣା ପାଇଛନ୍ତି?
ନାଇଁ, ସେମିତି କିଛି ନାହିଁ। ଆଜି ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବି ନ୍ୟୁଜ୍କୁ, ସିଏ ଆଜି ତାଙ୍କର ଗୋଟେ ବିଶେଷ ସାକ୍ଷାତକାରରେ ଆଜି ମୋତେ ନିମନ୍ତ୍ରଣ କରିଥିବାରୁ। ଏ ବି ନ୍ୟୁଜ୍ର ପ୍ରତିଷ୍ଠାତା ତଥା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ମୁଁ ଚାକିରି ଛାଡ଼ି କାହିଁକି ଏସବୁ କ୍ଷେତ୍ରକୁ, ସୋସିଆଲ ୱାର୍କ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମୁଁ ନିଜକୁ ନିୟୋଜିତ କଲି, ତାର କାରଣ ଦେଖନ୍ତୁ, ଏଇଟା ମୋର ଚାକିରି କଲା ପୂର୍ବରୁ ପିଲାଟି ଦିନରୁ ମୋର ରହିଛି। ନୀଳଗିରିବାସୀ ମୋତେ ଜାଣିଛନ୍ତି। 6 ନମ୍ବର ୱାର୍ଡ଼, ଯେଉଁଟାକି ନୀଳଗିରି ପୋଷ୍ଟ ଅଫିସ୍ ପାଖରେ ଆମ ଘର। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେଦିନଠୁ ମୋର ରୁଚି ଥିଲା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବକ୍ତୃତା ପ୍ରତିଯୋଗିତା ହେଉ, ଏସେ କମ୍ପିଟିସନ୍ ହେଉ, କୁଇଜ୍ କମ୍ପିଟିସନ୍ ହେଉ, ଖେଳକୁଦ ହେଉ, କ୍ରିକେଟ ହେଉ, ବ୍ୟାଡ଼ମିଣ୍ଟନ ହେଉ, ସବୁ ସଂସ୍ଥାରେ ମୁଁ ଜଡ଼ିତ ଥିଲି। ନିଜେ ସେତେବେଳେ ଖେଳୁଥିଲି, ନିଜେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଉଥିଲି। ଏବଂ ଯେତେବେଳେ ମୁଁ ହାଇସ୍କୁଲରେ ପହଞ୍ଚିଲି ଏବଂ କଲେଜରେ ପହଞ୍ଚିଲି, ସେତେବେଳେ ଆମର ପରବର୍ତ୍ତୀ ପିଢ଼ି ଯେଉଁ ଛୋଟ ଛୋଟ ପିଲାମାନେ ରହିଲେ, ସେମାନଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆରମ୍ଭ କଲୁ। ସର୍ବପ୍ରଥମେ ଆମର ଗୋଟେ ଅଲ୍ ସିଜିନ୍ ସ୍ପୋର୍ଟସ୍ କ୍ଲବ୍ ଯେଉଁ ଥିଲା ନୀଳଗିରିରେ, ଏବେ ମଧ୍ୟ ରହିଛି, ବହୁତ ପୁରୁଣା କ୍ଲବ୍ ସେଇଟା। ଖେଳ କହିଲେ ଅଲ୍ ସିଜିନ୍ ସ୍ପୋର୍ଟସ୍ କ୍ଲବ୍କୁ ବୁଝାଏ। ବ୍ୟାଡ଼ମିଣ୍ଟନ ହଉ, ବିଶେଷ କରି ବ୍ୟାଡ଼ମିଣ୍ଟନ, ତା ସହିତ କ୍ରିକେଟ, ଅନ୍ୟାନ୍ୟ ଖେଳ ମଧ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସେଥିରେ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ମଧ୍ୟ ଆମେ ସେଠି ଆୟୋଜନ କରୁ। ଆମର ଗୋଟେ ବହୁତ ବଡ଼ କ୍ଲବ୍ ଅଛି, ପାଖାପାଖି 50ରୁ ଅଧିକ ସଦସ୍ୟ ସେଇ କ୍ଲବ୍ରେ ମେମ୍ବର ଅଛନ୍ତି। ଆମର ସିନିୟର ଭାଇମାନେ ମଧ୍ୟ ଅଛନ୍ତି। ଆମ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ସେଥିରେ ଆମକୁ ଦେଖିକି ସେମାନେ ଇନ୍ସପାୟାର ହେଇକି ମଧ୍ୟ ସେଥିରେ ଆସିକି ଯୋଗ ଦେଇଛନ୍ତି। ସେଥିରେ ମୁଁ ନିୟୋଜିତ ଥିଲି। ଯେତେବେଳେ ଚାକିରି ପାଇଲି, ଚାକିରି ପାଇଲା ପରେ ମୋର ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା। ତାମାନେ ମୁଁ ଏସବୁ କ୍ଷେତ୍ରରୁ ବେଶୀ ସମୟ ଦେଇପାରିଲିନି କିମ୍ବା କାର୍ଯ୍ୟ କରିପାରିଲିନି। ମୋର ଗୋଟେ ନିଜସ୍ୱ ବିଜନେସ୍ ମୁଁ ଆରମ୍ଭ କରିଥିଲି, ବ୍ୟବସାୟ, ଯେଉଁଟାକି ରିଅଲ୍ ଇଷ୍ଟେଟ୍ ବିଜନେସ୍। ଗୋଟେ ମୋର ଫାର୍ମ ଅଛି, ସେ ରିଅଲ୍ ଇଷ୍ଟେଟ୍ ବିଜନେସ୍ ମୁଁ ଆରମ୍ଭ କଲି ଏବଂ ସେଥିରେ ମୁଁ କିଛି ଅର୍ଥ ଉପାର୍ଜନ କଲି। କଲା ପରେ ମୁଁ ନିଜେ ମାଇଣ୍ଡ ମେକଅପ୍ କଲି, ଯଦି ମୁଁ ଚାକିରି ଛାଡ଼ି ଦେଇପାରିବି, ତେବେ ମୁଁ ମୋ ନିଜ ଗୋଡ଼ରେ ମଧ୍ୟ ଛିଡ଼ା ହୋଇପାରିବି। ଆଉ ସବୁଠାରୁ ବଡ଼ କଥା ହେଲା, ମୋତେ ସମୟ ମିଳିବ। ମୁଁ ଏଇ ଯେଉଁ ସୋସିଆଲ ସଂଗଠନରେ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛି, ତାକୁ ମୁଁ ଟିକେ ଅଧିକ ସମୟ ଦେଇପାରିବି। ସେଥିପାଇଁ ମୁଁ ଚାକିରି ଛାଡ଼ିଲି।
ତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସବ୍ୟସାଚୀ ବାବୁ ଆପଣଙ୍କୁ ରହିବ। ଯେତେବେଳେ ଆପଣ ଚାକିରି ଛାଡ଼ିଲେ, ସୋସିଆଲ ୱାର୍କରେ ନିଜକୁ ଯୋଗଦାନ କଲେ, ସେତେବେଳେ ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ମଧ୍ୟ ଆପଣ ରହିଥିଲେ। ସେ ରାଜନୈତିକ ଦଳରୁ ଆପଣ ଆସି ଏବେ ସୁଦ୍ଧା ଯେତେବେଳେ ନିଜ ଅର୍ଥରେ ସେବା କରୁଛନ୍ତି, ଏଥିରେ ଘରର ସ୍ତ୍ରୀ କୁହନ୍ତୁ ବା ଗୁରୁଜନ ଲୋକମାନେ କେତେବେଳେ ପ୍ରତିବନ୍ଧକ ସାଜନ୍ତି ନା ପ୍ରେରଣା ଯୋଗାନ୍ତି?
ନା, ଯେଉଁଟା ଆପଣ କହିଲେ ସେଇଟା ନିଶ୍ଚିତ ଭାବରେ। ଘରେ ମୋର ଯିଏ ମା ଅଛନ୍ତି, ମୋର ବଡ଼ ଭାଇ ଅଛନ୍ତି, ଏମାନେ ମୋତେ ସବୁବେଳେ କୁହନ୍ତି ଯେ ରାଜନୀତି ଭଲ ନୁହେଁ। ଆଜିକା ସମୟରେ ଆପଣ ରାଜନୀତିର ପରିସ୍ଥିତି ଜାଣିଥିବେ। ଗୋଟେ କଙ୍କଡ଼ା ଭଳିଆ ଯଦି ଜଣେ କେବେ ଉପରକୁ ଉଠେ, ଅନ୍ୟ ସମସ୍ତେ ତା ଗୋଡ଼ ଟାଣିବା ପାଇଁ ଚେଷ୍ଟା କରନ୍ତି। ଆଉ ସେଇଟା ଭଲ ଭାବରେ ମୋ ମା ଏବଂ ମୋ ବଡ଼ ଭାଇ ବୁଝିଛନ୍ତି। ସିଏ ମଧ୍ୟ ମୋତେ ସବୁବେଳେ ବାରଣ କରନ୍ତି, କିନ୍ତୁ ମୁଁ ତାକୁ ବୁଝେଇ ଦିଏ, ନା ସେମିତି କିଛି ନାହିଁ। ଆମକୁ ଆମେ ଯେଉଁ ସୋସିଆଲ ୱାର୍କ କରୁଛୁ, ଯଦି ସୋସିଆଲ ୱାର୍କକୁ ଗୋଟେ ବ୍ୟାପକ ଭାବରେ ଆମେ କରିବା, ଆଉ ଟିକେ ଅଧିକା କରିବା, ନିଶ୍ଚିତ ଭାବରେ ଆମକୁ କିଛି ରାଜନୀତି କ୍ଷେତ୍ରରେ ଆମକୁ କିଛି ସାମର୍ଥ୍ୟ ଦରକାର, ଯେଉଁ ସାମର୍ଥ୍ୟ କି ଆମେ ରାଜନୀତିରୁ ହିଁ ପାଇପାରିବା। ଯଦି ପଲିଟିକାଲି ଆମେ ଇନଭଲ୍ଭ ହେବା, ତେବେ ଆମେ ଯେଉଁ କାର୍ଯ୍ୟଟାକୁ ଆମେ ଚେଷ୍ଟା କରୁଛେ, ଆମକୁ ବହୁତ ନିଜସ୍ୱ ମାନେ ଅର୍ଥରେ, ନିଜସ୍ୱ ଶ୍ରମରେ ଆମେ ତାକୁ ଯେତିକି ସମ୍ପାଦନ କରୁଛୁ, ପଲିଟିକାଲି ଇନଭଲ୍ଭ ରହିଲେ ଯଦି ଗୋଟେ ପାୱାର ଆମ ହାତକୁ ଆସେ, ତେବେ ଆମେ ସୁରୁଖୁରୁରେ ଆହୁରି ଅତି ଆରାମରେ ଆମେ ସେ କାର୍ଯ୍ୟକୁ କରିପାରିବୁ। ମୁଁ ତାକୁ ବୁଝେଇଛି। ତାପରେ ଅନ୍ୟ କୌଣସି ପ୍ରତିବନ୍ଧକ ଆମ ଘରୁ ନାହିଁ, କେବଳ ସେମାନେ ଏତିକି ଜିନିଷ ମୋତେ ବୁଝାନ୍ତି। ଆଉ ବାକି ଜିନିଷ ହେଲା, ରାଜନୀତି କ୍ୟାରିୟର ସର୍ବପ୍ରଥମେ ମୁଁ ଆରମ୍ଭ କରିଥିଲି ବିଜେପିରୁ, ଭାରତୀୟ ଜନତା ପାର୍ଟିରୁ ମୁଁ ଆରମ୍ଭ କରିଥିଲି। ଶ୍ୟାମାନନ୍ଦ ମହାପାତ୍ର, ଯିଏକି ନୀଳଗିରିରେ ପ୍ରତାପ ଷଡ଼ଙ୍ଗୀଙ୍କ ପୂର୍ବ ଟର୍ମରେ ଯେଉଁ ଛିଡ଼ା ହେଇଥିଲେ, ଆପଣମାନେ ତାଙ୍କୁ ଜାଣିଥିବେ, ସିଏ ମୋର ସମ୍ପର୍କୀୟ ହୁଅନ୍ତି। ସିଏ ଛିଡ଼ା ହେଇଥିଲେ। ସେତେବେଳକୁ ମୋର ଭୋଟର ଲିଷ୍ଟରେ ନାଁ ଉଠିନଥିଲା, କିନ୍ତୁ ମୁଁ ଜାଣିଥିଲି ଯେ ଭାରତୀୟ ଜନତା ପାର୍ଟିରୁ ଯିଏ ଛିଡ଼ା ହେଉଛନ୍ତି, ମୋତେ ମୋ ବାପା ସେତେବେଳେ ଥିଲେ, ମୋ ବାପା ମା ସମସ୍ତେ ତାଙ୍କ ସହିତ ତାଙ୍କ ସପୋର୍ଟ ଦେଇଥିଲେ ନୀଳଗିରିରେ ଏବଂ ସିଏ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଭଲ ମଜବୁତ ସ୍ଥିତିକୁ ଆଣିଥିଲେ। ସେଇଦିନଠୁ କିଛିଟା ପରିମାଣରେ ମୁଁ ରାଜନୀତିକୁ ଆସିଥିଲି। ସେଇଟା ବୋଧହୁଏ ଆଜିଠୁ ଠିକ୍ 24-25 ବର୍ଷ ହେଇଗଲାଣି, 25 ବର୍ଷ ତଳର କଥା। ତାପରେ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଆସିଲେ, ପ୍ରତାପ ଷଡ଼ଙ୍ଗୀଙ୍କୁ ଆମେ ଦେଖି ସମସ୍ତେ ଟିକେ ଇନ୍ସପାୟାର ହେଇଥିଲୁ, ତାଙ୍କ ପ୍ରତି ଟିକେ ଆମେ ଆକୃଷ୍ଟ ହେଇଥିଲୁ, ରାଜନୀତିରେ ଆସିଥିଲୁ। ରାଜନୀତି ଟିକେ ଆମର ନିଶା ହେଇଯାଇଥିଲା। ତାପରେ ବିଭିନ୍ନ କ୍ଷେତ୍ରରେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ରମଶଃ ମୋର ବୟସ ବଢ଼ିଲା, ମୁଁ ଆଗକୁ ଗଲି ଆଉ ଏଇସବୁ କ୍ଷେତ୍ରରେ। ତାପରେ ଆମେ ସନ୍ତୋଷ ଖଟୁଆଙ୍କ ସଂସ୍ପର୍ଶରେ ଆସିଲୁ, ଯେଉଁଟାକି ପ୍ରତାପ ଷଡ଼ଙ୍ଗୀ ଏବଂ ସନ୍ତୋଷ ଖଟୁଆଙ୍କ ଭିତରେ ବହୁତ ନିବିଡ଼ ସମ୍ପର୍କ ଥିଲା। କିଛି ଦିନ ପରେ କ'ଣ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ହଉ କିମ୍ବା ରାଜନୀତି କ୍ଷେତ୍ରରେ ହଉ, ସେଥିରେ ତାଙ୍କ ଭିତରେ ଯେତେବେଳେ ଟିକେ ଅମନ ହେଲା, ଦୁଇ ଜଣଙ୍କ ଭିତରେ ପଟାପଟି ଠିକ୍ ରହିଲାନି, ଆମେ ସେତେବେଳେ ସନ୍ତୋଷ ଖଟୁଆଙ୍କୁ ସପୋର୍ଟ ଦେଇଥିଲୁ ଗତ 2019 ଇଲେକ୍ସନରେ। ଏବଂ ସନ୍ତୋଷ ଖଟୁଆ ଯେତେବେଳେ ବିଜେପିରୁ ଟିକଟ ପାଇନଥିଲେ, ସେତେବେଳେ ଯେଉଁ ସନ୍ତୋଷ ସେନା ନାମରେ ଆମେ ଗୋଟେ ସଂଗଠନ କରିଥିଲୁ, ଆପଣମାନେ ଜାଣିଥିବେ। ସେ ସଂଗଠନରୁ କିଛି ଦିନ ତଳେ ମୁଁ ଦେଖିଲି ଯେ ସନ୍ତୋଷ ଖଟୁଆ ଗୋଟେ ବାଇଟ୍ରେ, ତାଙ୍କର ମନେ ଥିଲା, ଗୋଟେ ଏନ୍ଏସିରେ ବୁଥ୍ କମିଟି କ'ଣ ମିଟିଂ ଗୋଟେ ଥିଲା ତାଙ୍କର ବିଜେଡ଼ି ଦଳର ଏନ୍ଏସି କଲ୍ୟାଣ ମଣ୍ଡପରେ, ସେଥିରେ ଗୋଟେ ବାଇଟ୍ରେ ସେ ସନ୍ତୋଷ ସେନା କଥା କହିଲେ। ମୁଁ ହଠାତ୍ ଫେସବୁକ୍ରେ ଦେଖିଲି, ମୋର ମନେ ପଡ଼ିଲା, ମୁଁ ବି ଭୁଲି ଯାଇଥିଲି ବହୁତ ଦିନ ପୂର୍ବରୁ। ସେ ସନ୍ତୋଷ ସେନାଟିକୁ ମୁଁ ନିଜେ ତିଆରି କରିଥିଲି। ଏଇଟା ସନ୍ତୋଷ ଖଟୁଆ ମଧ୍ୟ ମାନିବେ। ତାଙ୍କୁ କେତେବେଳେ ବ୍ୟକ୍ତିଗତ ଭାବରେ ଆପଣ ପଚାରିଲେ ସେ କଥାକୁ କେବେ ଖଣ୍ଡନ କରିବେନି। ଆମେ ବହୁତ ପରିଶ୍ରମ କରିଥିଲୁ, କାହିଁକିନା ପ୍ରତାପ ଷଡ଼ଙ୍ଗୀ ଏବଂ ସନ୍ତୋଷ ଖଟୁଆଙ୍କ ଭିତରେ କ'ଣ ତିକ୍ତତା ଥିଲା ମୁଁ ସେଥିରେ ପଶିବା ପାଇଁ ଚାହେଁନି। କିନ୍ତୁ ଆମେ ସନ୍ତୋଷ ଖଟୁଆଙ୍କୁ ଯେହେତୁ ସପୋର୍ଟ କରିଥିଲୁ, ତାଙ୍କୁ ଥରେ ବିଧାୟକ କରିବା ପାଇଁ ଆମେ ଚାହିଁଥିଲୁ, ସେଥିପାଇଁ ଦିନ ରାତି ଏକ କରି ସେ ଯେଉଁ 6 ମାସ, ସେ 6 ମାସ ଭିତରେ ଛୋଟ ଛୋଟ ମିଟିଂଠୁ ଆରମ୍ଭ କରିକି ବଡ଼ ବଡ଼ ମିଟିଂ ପର୍ଯ୍ୟନ୍ତ ପାଖାପାଖି 500ରୁ ଉର୍ଦ୍ଧ୍ୱ ମିଟିଂ ଆମେ କରିଥିଲୁ। ଆଉ ସେ ସନ୍ତୋଷ ସେନା ନାଁଟା ନାମକରଣ ମଧ୍ୟ ମୁଁ ନିଜେ କରିଥିଲି। ତାପରେ ମୁଁ ଆରମ୍ଭ କରିଥିଲି ସେ ସଂଗଠନ, ଯେଉଁଥିପାଇଁ କି ତାଙ୍କୁ ବିଜେଡ଼ି ଦଳ ଗତ ବର୍ଷ ତାଙ୍କର ଏଇ କାର୍ଯ୍ୟକଳାପ ପାଇଁ, ଏଇ ଯେଉଁ ପରିଶ୍ରମ ପାଇଁ ତାଙ୍କୁ ବିଜେଡ଼ି ଦଳରୁ ଟିକଟ ମଧ୍ୟ ମିଳିଥିଲା। ଆଉ ସନ୍ତୋଷ ଖଟୁଆ ସେତିକି ପ୍ରାୟୋରିଟି ଦେଇଛନ୍ତି। ତାଙ୍କର ମୋର କ'ଣ ଆଜିକା ସମୟରେ କ'ଣ ତିକ୍ତତା ଆମର ଥାଇପାରେ, କ'ଣ ବ୍ୟକ୍ତିଗତ କଥା ଅନୁସାରେ କ'ଣ ଥାଇପାରେ କିମ୍ବା ରାଜନୀତି କଥା ଅନୁସାରେ କ'ଣ ଥାଇପାରେ। ବ୍ୟକ୍ତିଗତ ତ ସମ୍ପର୍କ ଭଲ, କିନ୍ତୁ ରାଜନୀତିରେ ସମ୍ପର୍କ ବର୍ତ୍ତମାନ ତାଙ୍କ ସହିତ ମୋର କୌଣସି ପ୍ରକାର ନାହିଁ। କିନ୍ତୁ ଏଇ ଯେଉଁ ସନ୍ତୋଷ ସେନା କ୍ଷେତ୍ରରେ ସିଏ ମଧ୍ୟ ମୋତେ ବହୁତ ସ୍କୋପ୍ ଦେଇଛନ୍ତି, ଯେଉଁଥିପାଇଁ କି ନୀଳଗିରି ନିର୍ବାଚନ ମଣ୍ଡଳୀ 41ଟା ପଞ୍ଚାୟତ, 13ଟା ୱାର୍ଡ଼ ଏବଂ ନୀଳଗିରି ବାହାରେ ମଧ୍ୟ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମୋର ନିଜସ୍ୱ ଗୋଟେ ପରିଚୟ ତିଆରି ହେଇଥିଲା। ତାପରେ ସନ୍ତୋଷ ଖଟୁଆଙ୍କ ସହିତ ଯେତେବେଳେ ମୋର ତିକ୍ତତା ହେଲା, କୌଣସି କିଛି ଲୋକଙ୍କ ପାଇଁ ତାଙ୍କର ମୋ ଭିତରେ ଯେତେବେଳେ ତିକ୍ତତା ହେଲା, ତାପରେ ବେଶୀ ମୁଁ ଦେଖୁଛି ସେଇଦିନଠୁ ମୁଁ ଯେତେବେଳେ ଶିଶିର ମହାପାତ୍ର ଫାଉଣ୍ଡେସନ ଯେଉଁଟା ମୋର ଥିଲା ଆଗରୁ, ଆମେ 19 ବର୍ଷ ଧରିକି ଗୋଟେ ଟୁର୍ଣ୍ଣାମେଣ୍ଟ ମୋ ବାପାଙ୍କ ନାଁରେ ଏ ନୀଳଗିରି ମାଟିରେ ଆମେ କରି ଆସିଛୁ, ଗୋଟେ ବାପାଙ୍କର ମେମୋରିଆଲ। 19 ବର୍ଷ ମୋ ବାପାଙ୍କର ଠିକ୍ ଆଜିରୁ ଦେହତ୍ୟାଗ କରିବା ମଧ୍ୟ 19 ବର୍ଷ ହେଇଯିବ, 19 ବର୍ଷ ହେଲା କରି ଆସିଛୁ। ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆମେ କରି ଆସିଥିଲୁ ଏବଂ ଶିଶିର ମହାପାତ୍ର ଫାଉଣ୍ଡେସନ ଗୋଟେ ତିଆରି କଲୁ, ଯେଉଁ ଫାଉଣ୍ଡେସନ ପାଇଁକି ମୋର ପରିଚୟଟା ମୁଁ ଦେଖିପାରୁଛି ଆହୁରି ଅଧିକା ବଢ଼ିଲା। ଯେଉଁଠିକି ଆମେ ଯାଉଛୁ ସେଠି ଗୋଟେ ନିଜସ୍ୱ ପରିଚୟ ମୋର ତିଆରି ହେଲା। ଆଉ ମୁଁ ଭାବୁଛି ଯେ ମୁଁ ରାଜନୈତିକ ଦଳରେ ନଥାଇ ମୁଁ ଯେଉଁ ତାଙ୍କୁ ଗୋଟେ ଅପୋଜ କଲି ମୋ ସକ୍ଷମ ଅନୁସାରେ, ମୁଁ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ବିଭିନ୍ନ ଜାଗାରେ ପାଖାପାଖି 4ଟି ପଞ୍ଚାୟତରେ ମୁଁ କ୍ୟାଣ୍ଡିଡେଟ୍ ଦେଇଥିଲି ମୋ ସକ୍ଷମ ଅନୁସାରେ। ନୀଳଗିରି ଏନ୍ଏସି ନିର୍ବାଚନରେ ମଧ୍ୟ ମୁଁ କ୍ୟାଣ୍ଡିଡେଟ୍ ଦେଇଥିଲି, ମୋର ଗୋଟିଏ ୱାର୍ଡ଼ କାଉନସିଲର ମଧ୍ୟ ଜିତିଛନ୍ତି। ପଞ୍ଚାୟତରେ ମଧ୍ୟ ବିଭିନ୍ନ ନିର୍ଣ୍ଣାୟକ ଭୂମିକାରେ କେଉଁଠି ସରପଞ୍ଚ ଯଦି ହାରିଛନ୍ତି, ଯେଉଁ ସରପଞ୍ଚକୁ ଆମେ ଟାର୍ଗେଟ୍ କରିଥିଲୁ ସିଏ ମୋ କ୍ୟାଣ୍ଡିଡେଟ୍ ଛିଡ଼ା ହେବା ଫଳରେ ସେମାନେ ହାରିଛନ୍ତି। କେଉଁଠି ଜିଲ୍ଲା ପରିଷଦ ମଧ୍ୟ ହାରିଛନ୍ତି, ମୋ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଛିଡ଼ା ହେବା ଫଳରେ ସେଠି ଜିଲ୍ଲା ପରିଷଦ ହାରିଛନ୍ତି।
ଏବଂ ୱାର୍ଡ଼ ମେମ୍ବର ମଧ୍ୟ ମୋର ଜିତିଛନ୍ତି ପଞ୍ଚାୟତ ଇଲେକ୍ସନରେ। ତାପରେ ୱାର୍ଡ଼ କାଉନସିଲର ମଧ୍ୟ, ଯେଉଁଟା 6 ନମ୍ବର ୱାର୍ଡ଼ ଆପଣ ଦେଖୁଛନ୍ତି ନୀଳଗିରି NAC, ଯେଉଁଟାକି ମାନେ ହାର୍ଟ ଅଫ୍ the town ନୀଳଗିରିର। ଜଗନ୍ନାଥ ମନ୍ଦିର ଏଇଠି, ଗୁଣ୍ଡିଚା ମନ୍ଦିର ଏଇଠି, ସବୁଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଟା ବଡ଼ ଫେଷ୍ଟିଭାଲ ରଥଯାତ୍ରା ଏଇ 6 ନମ୍ବର ୱାର୍ଡ଼ରେ ହୁଏ। ରାଜବାଟୀ ଏଇଠି, ରାଣୀକୋଠି ଏଇଠି। ଏଇଠି ବିଭିନ୍ନ ନେତାଙ୍କର, ନିର୍ବାଚନ ମଣ୍ଡଳୀର ନେତାଙ୍କର ଯେତେବେଳେ ନମିନେସନ୍ ହୁଏ, ଏଇ ବଡ଼ଦାଣ୍ଡ ଉପରେ ହିଁ, ଏଇ ଆମ 6 ନମ୍ବର ୱାର୍ଡ଼ରେ ହିଁ ସେ ରାଲି ହୁଏ। ଜିତିଲା ପରେ ହିଁ ଯେଉଁ ନେତାମାନେ ଜିତନ୍ତି, ତାଙ୍କର ରାଲି ମଧ୍ୟ ଏଇଠି ସେମାନେ କରିଛନ୍ତି, ତାଙ୍କ ପ୍ରସେସନ ମଧ୍ୟ ଏଇଠି କରନ୍ତି। ଏଇଟା ଗୋଟେ ହାର୍ଟ ଅଫ୍ the town. ଏଇ ୱାର୍ଡ଼ରେ ଆମେ ଯେଉଁ ବିଗତ ଇଲେକ୍ସନରେ ପାଖାପାଖି ଦୁଇଟି ଦଳ, ବିଜେପି ଏବଂ ବିଜେଡି, ତାଙ୍କ ଭୋଟ ମିଶିକି ମଧ୍ୟ ଆମର ଯେଉଁ
ଆଉ ଗୋଟେ ମନର ଆମର ସବ୍ୟସାଚୀ ବାବୁ ମନର ପ୍ରଶ୍ନ ଉଠେ, ଯେତେବେଳେ ଆମେ ଦୈନନ୍ଦିନ ଜୀବନରେ ସାମ୍ବାଦିକତା କରୁଛୁ ନୀଳଗିରିରେ, ତ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ଅସୁବିଧା ହେଉନାହିଁ କାହିଁକି, ଯେତେବେଳେ ଲୋକ ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି, ହାତରେ ପଇସା ସଦାବେଳେ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ କୋଉ ସାହସ ନେଇକି ଆପଣ କେତେବେଳେ ମନା କାହାକୁ କରନ୍ତି ନାହିଁ, ଯୋଉ ସଂଗଠନ ସେ ଜାଗାରେ ପହଞ୍ଚନ୍ତି ଏବଂ ଆର୍ଥିକ, ଶାରୀରିକ, ମାନସିକ ସ୍ତରରେ ସାହାଯ୍ୟ ତାକୁ କରନ୍ତି, ଏପରି ପ୍ରେରଣା କାହାଠୁ ପାଇଲେ ଆଉ ଏ ନେଇ କେତେବେଳେ ଭାଙ୍ଗି ପଡ଼ିଛନ୍ତି କି?
ନାଇଁ, ଭାଙ୍ଗି ତ ମୁଁ କେତେବେଳେ ବି ପଡ଼ିନି। କିନ୍ତୁ ରାଜନୀତି ଦେଖନ୍ତୁ ଗୋଟେ ଏମିତି ଜିନିଷ, ସୋସିଆଲ ୱାର୍କ ଅପେକ୍ଷା ରାଜନୀତି ଗୋଟେ ଅଲଗା କଥା। ଆଉ ରାଜନୀତି ଠାରୁ ମୁଁ ସୋସିଆଲ ୱାର୍କକୁ ବେଶୀ ପସନ୍ଦ କରେ, ଯେଉଁଟାକି ଶିଶିର ମହାପାତ୍ର ଫାଉଣ୍ଡେସନ ମୋ ବାପାଙ୍କ ନାଁରେ ରହିଛି। 19 ବର୍ଷ ଧରିକି ଆମେ ଯେଉଁ ଖେଳ କରୁଛୁ, ଯାହା ମୁଁ କହିଲି, ଗୋଟେ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ, ମୋ ବାପାଙ୍କ ନାଁରେ ଗୋଟେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହୁଏ, ମାରାଥନ ଦୌଡ଼ ହୁଏ। ପ୍ରଥମ ମାରାଥନ ଦୌଡ଼ ନୀଳଗିରିରେ ଆମେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ମାରାଥନ କ'ଣ ମାନେ ସମସ୍ତେ ଜାଣିନଥିଲେ, ସମସ୍ତଙ୍କୁ ଆମେ ଅବଗତ କରେଇଥିଲୁ। ବ୍ୟାଡ଼ମିଣ୍ଟନ ଖେଳର ଚାହିଦା ଆଜି ଆପଣମାନେ ଦେଖୁଥିବେ, ଇଣ୍ଡୋର ଷ୍ଟାଡିୟମ ମଧ୍ୟ ହେଇଗଲାଣି, ଯେଉଁ ପିଲାମାନେ ଖେଳୁଛନ୍ତି, ଆମ ଅଲ୍ ସିଜନ୍ ସ୍ପୋର୍ଟସ୍ କ୍ଲବର ପିଲାମାନେ ନୀଳଗିରି ବାହାରେ ଯାଇକି ନାଁ ରଖୁଛନ୍ତି। ଯେତେବେଳେ ସେମାନେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଆଜି ଖେଳିବା ପାଇଁ ଯିବେ, ଏହା ବ୍ୟତୀତ ଯେଉଁମାନେ କାହାର ଗୋଟେ ହସ୍ପିଟାଲ କେସ୍ ନୀଳଗିରି NAC ଭିତରେ ହଉ, ପଞ୍ଚାୟତରେ ହଉ, କୌଣସି ବିଭିନ୍ନ ଲୋକ ଆସିଥିବେ, ରାତି ଅଧରେ କଲ୍ କରନ୍ତୁ ହଉ, କିମ୍ବା ବିଭିନ୍ନ ସମସ୍ୟାରେ ଆସିଥିବେ, ଥାନା କେସ୍ଠୁ ଆରମ୍ଭ କରି କାହାର ଭତ୍ତା ହେଇନଥିବ, କାହାର କାର୍ଡ଼ ହେଇନି, କିମ୍ବା କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି, ତା ସହିତ କାହାର ବ୍ୟକ୍ତିଗତ ସାହାଯ୍ୟ, କିଏ ଗୋଟେ ପାଠ ପଢ଼ିବା ପାଇଁ ଚାହୁଁଛି କି ହଠାତ୍ ଉପରେ କିଛି ରହିଲା, ସେମିତି ମୁଁ ଗୋଟେ ବହୁତ ବଡ଼ ଧନୀ ଲୋକ ନୁହେଁ କିମ୍ବା ଗୋଟେ କୋଟିପତି ନୁହେଁ, କିନ୍ତୁ ମୋର ମନୋବଳ ସେତିକି ରହିଛି, ମୁଁ କିଛି ନା କିଛି ଜାଗାରୁ ଆରେଞ୍ଜ କରିକି ସେମାନଙ୍କୁ ମୁଁ ସାହାଯ୍ୟ କରେ। ଏବଂ ମୁଁ ଯେଉଁ ଅର୍ଥ ଉପାର୍ଜନ କରୁଛି, ସେଥିରୁ କିଛି ଅଂଶ ମୁଁ ପ୍ରତ୍ୟେକ ମାସ ମୁଁ ରଖିଥାଏ ଯେ ଏଇଟା ସୋସିଆଲ ୱାର୍କ ପାଇଁ ମୁଁ କରେ। ଆଉ ରାଜନୀତି ଠାରୁ ସୋସିଆଲ ୱାର୍କକୁ ମୁଁ ବେଶୀ ପସନ୍ଦ କାହିଁକି କରେ ନା, ସୋସିଆଲ ୱାର୍କରେ ଯେଉଁ ଆନନ୍ଦ ମିଳେ, ରାଜନୀତିରେ ସେ ଆନନ୍ଦ ମିଳିନଥାଏ। ଆଉ ରାଜନୀତିରେ ଆପଣଙ୍କର ଗୋଟେ ସ୍ୱାର୍ଥ ଥାଏ, ରାଜନୀତିରେ ଆମେ ଏଇଆ କଲେ ଏଇଆ ହେବ, ଏଇଟା କଲେ ଏଇଟା ମିଳିବ, କିନ୍ତୁ ସୋସିଆଲ ୱାର୍କରେ ସେଇଟା କିଛି ନଥାଏ। ଆଉ ସୋସିଆଲ ୱାର୍କ କଲାବେଳେ କିଛି ଲୋକ ବି ଚିନ୍ତା କରନ୍ତି, କିଛି ଭାଇମାନେ ଅଛନ୍ତି, ସେମାନେ ବି କୁହନ୍ତି, ସେ ଲୋକକୁ ଯେଉଁ ସାହାଯ୍ୟ କରୁଛ ସେ ଲୋକ ତମର ନୁହେଁ, ସେ ଲୋକ ତମକୁ ଇଲେକ୍ସନ ବେଳେ ଭୋଟ ଦେବନି, ସେ ଲୋକ ଅମୁକକୁ ସାହାଯ୍ୟ କରିବ, ତାକୁ କରିବ, ଏ କରିବ। ମୁଁ ସେଥିରେ ସେଗୁଡ଼ାକୁ କିଛି ଖାତିର କରେନି, କାହିଁକିନା ସେ କ'ଣ ରାଜନୀତି କ୍ଷେତ୍ରରେ ହେବ, ଇଲେକ୍ସନ ବେଳକୁ କିଏ କ'ଣ କରିବ ଅଲଗା କଥା। ଯଦି ଗୋଟେ ସାହାଯ୍ୟ ପାଇଁ ଜଣେ ମୋ ପାଖକୁ ଆସିଛି, ତାର କାମଟା ହେବା ଦରକାର, ଆଉ ଯଦି ଜେନୁଇନଲି ସେ ଗୋଟେ ନ୍ୟାୟରେ ଅଛି, ସେ ସାହାଯ୍ୟ ପାଇବା ଦରକାର।
ସବ୍ୟସାଚୀ ବାବୁ, ଆପଣଙ୍କୁ ମଧ୍ୟ ଶେଷ ପ୍ରଶ୍ନ ରହିବ ଯେ ଏ ସେବା ଆଗାମୀ ଦିନରେ ଜାରି ରହିବ ଜୀବନର ଶେଷ ପର୍ଯ୍ୟନ୍ତ, ନା ଏ ସେବା ନିର୍ବାଚନ ସରିଲା ପରେ ବନ୍ଦ ହୋଇଯିବ?
ନାଇଁ, ଦେଖନ୍ତୁ, ସେବା ତ ନିର୍ବାଚନ ପୂର୍ବରୁ, ମୁଁ ରାଜନୀତି ଆସିବା ପୂର୍ବରୁ ଏ ସେବା ଜାରି ରହିଛି। ଆପଣ ଦେଖୁଥିବେ ଯେତେବେଳେ 19 ବର୍ଷ ତଳେ ଯେତେବେଳେ Sisir Mohapatra Memorial Trophy state level badminton tournament marathon ଦୌଡ଼ ଆରମ୍ଭ ହୋଇଥିଲା, ଆଜିକୁ 19 ବର୍ଷ ତଳେ, ସେତେବେଳେ ମୁଁ ରାଜନୀତିରେ ସକ୍ରିୟ ନଥିଲି। କିନ୍ତୁ ସେତେବେଳେ ପ୍ରତ୍ୟେକ ବର୍ଷ ମୋ ବାପାଙ୍କ ଶ୍ରାଦ୍ଧରେ ମୁଁ କିଛି ବୟସ୍କ ଲୋକଙ୍କୁ ପ୍ରଥମେ କମଳ ବାଣ୍ଟିବା, ଶୀତ ଋତୁରେ ଏଇ ଖେଳଟି ଆମର ହୁଏ, ମୁଁ କମଳ ବାଣ୍ଟିବା ଆରମ୍ଭ କରିଥିଲି। 10ଟା କମଳ ମୋ ସକ୍ଷମ ଅନୁସାରେ ସେତେବେଳେ ମୁଁ 10ଟି କମଳ ବାଣ୍ଟୁଥିଲି। ବର୍ତ୍ତମାନ ଆଜିକା ସମୟରେ ପ୍ରତ୍ୟେକ ଶୀତ ଋତୁରେ ଆପଣମାନେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଫେସବୁକରେ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ବିଭିନ୍ନ ପଞ୍ଚାୟତଠୁ ଆରମ୍ଭ କରିକି NAC ବିଭିନ୍ନ ୱାର୍ଡ଼ରେ ଯେଉଁ ଆମର ଫାଉଣ୍ଡେସନର ଭାଇମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଗୋଟେ ସିଷ୍ଟମ କରାଯାଇଛି, 10,000ରୁ ଉର୍ଦ୍ଧ୍ୱ କମଳ ଆମେ ବାଣ୍ଟୁଛୁ। ଯେଉଁ 10ଟି କମଳ ଆଜି 10,000 କମଳରେ ପହଞ୍ଚି ପାରିଛି। ତେଣୁକରି ବରଂ ରାଜନୀତି ଆମେ ଛାଡ଼ି ଦେଇପାରୁ, କିନ୍ତୁ ସୋସିଆଲ ୱାର୍କ କେବେ ଆମେ ଛାଡ଼ିବୁନି, କାହିଁକିନା ଆମର ପ୍ଲାଟଫର୍ମ, ଆମର ଫାଉଣ୍ଡେସନ ହେଲା ସୋସିଆଲ ୱାର୍କ। ଆଉ ସୋସିଆଲ ୱାର୍କରୁ ଆମେ ରାଜନୀତିକୁ ଆସିଛୁ, ରାଜନୀତିରୁ ଆମେ ଲୋକ ଦେଖାଣିଆ ସୋସିଆଲ ୱାର୍କକୁ ଯାଇନୁ।
ତେଣୁକରି ସୋସିଆଲ ୱାର୍କଟା ଆମର ମେନ୍। ଆମେ ସୋସିଆଲ ୱାର୍କ ବରଂ ରାଜନୀତି ଛାଡ଼ିଦେବୁ, କିନ୍ତୁ ସୋସିଆଲ ୱାର୍କକୁ କେବେ ଛାଡ଼ିପାରିବୁନି। ଆଉ 2024 ଇଲେକ୍ସନ ଗୋଟେ ସେମିତି କିଛି ବଡ଼ ଆମ ପାଇଁ ନୁହେଁ। ଆମେ ମରିବା ପର୍ଯ୍ୟନ୍ତ ଏଇ ସୋସିଆଲ ୱାର୍କ, ଯେତେ ପର୍ଯ୍ୟନ୍ତ ମୁଁ ଅଛି, ମୁଁ ମୋ ସକ୍ଷମ ଅନୁସାରେ କରୁଥିବି। ତାପରେ ମୋର ଆଗାମୀ ପିଢ଼ି ମଧ୍ୟ ମୁଁ ତିଆରି କରିସାରିଲିଣି, ଯେଉଁଟାକି ଶିଶିର ମହାପାତ୍ର ମେମୋରିଆଲ ଟ୍ରଫି ମାଧ୍ୟମରେ ପ୍ରତ୍ୟେକ ବର୍ଷ ଖେଳ ରହୁଛି ଏବଂ ଶିଶିର ମହାପାତ୍ର ଫାଉଣ୍ଡେସନ ମାଧ୍ୟମରେ ସେବା କାର୍ଯ୍ୟ ଚାଲୁଛି। ସେ କାର୍ଯ୍ୟକର୍ତ୍ତାମାନେ ଏଇ ସଂସ୍ଥାକୁ ଆହୁରି ଆଗକୁ ବଢ଼ାଇବେ ଏବଂ ସୋସିଆଲ ୱାର୍କ ମୁଁ ନଥିଲା ପରେ ବି ସୋସିଆଲ ୱାର୍କ କରିବେ।
ଶୁଣୁଥିଲେ ସବ୍ୟସାଚୀ ବାବୁଙ୍କ ମୁହଁରୁ ସମସ୍ତ ପ୍ରଶ୍ନର ସିଧା ସିଧା ଉତ୍ତର। ତାଙ୍କର କହିବା କଥା ହେଲା ଯେ ରାଜନୀତି ତାଙ୍କର ପେସା ନୁହଁ, ପେସା ହେଉଛି ସମାଜ ସେବା କରିବା। ଇଏ ଥିଲା ବି ନ୍ୟୁଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମର କିଏ କହୁଛି ସତର ଆଜିର ଅଧ୍ୟାୟ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ, ପୁଣି ଏକ ଓଡ଼ିଶାର ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ଉପସ୍ଥାପନ କରିବୁ ଆପଣଙ୍କ ସମ୍ମୁଖରେ ଜଣେ ଗଣମାଧ୍ୟମର ପ୍ରତିନିଧି ହୋଇ। ବିଚାର କରିବେ ଆପଣମାନେ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।